ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲର ନାନ୍ ଘରେ ପ୍ରସ୍ତୁତ କରିବା, ଯାହା ଖାଇବା ପାଇଁ ପୁରା ରେଷ୍ଟୁରାଣ୍ଟର ଟେଷ୍ଟ ଆସିବ। ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ମଇଦା ମୁଁ 2 କପ୍ ନେଇଛି ଆଉ ସେଥିରେ ହାଫ୍ ଚାମଚ ବେକିଂ ସୋଡ଼ା, ହାଫ୍ ଚାମଚ ବେକିଂ ପାଉଡ଼ର, 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଦହି ଆମକୁ ଆବଶ୍ୟକ, ଦହି ପୁରା ଫ୍ରେଶ୍ ଦରକାର, ଖଟା ହେଇନଥିବ। ଆଉ ଦହି 2-3 ସ୍ପୁନ୍ ଆଡ଼୍ କରିନେଲି। 4-5ଟି ରସୁଣ, ଯାହାର ଚୋପାକୁ ମୁଁ ଭଲ ଭାବେ ଛଡ଼େଇ ନେଇକି ତାକୁ ଧୋଇ ନେଇଥିଲି ଆଉ ତାକୁ ଏମିତି କ୍ରସ୍ କରିକି ପକାଇ ନେଲି। କିଛି ଧନିଆ ପତ୍ରକୁ ଚୁନା ଚୁନା କରିକି ଏଠି ପକାଇ ନେଲି। 2 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଏଠି ମୁଁ ଆଡ଼୍ କଲି। କିଛି ଜୁଆଣି ହାଫ୍ ଚାମଚ ପାଖାପାଖି, ତାକୁ ହାତରେ ଏମିତି କ୍ରସ୍ କରିନେଲି ଆଉ ମଇଦା ଉପରେ ପକାଇ ନେଲି। ଜୁଆଣି ନଥିଲେ କଳା ଜିରା ମଧ୍ୟ ଆଡ଼୍ କରିପାରିବେ। ଟିକେ ଉଷୁମ ପାଣି ପକାଇକି ଆକୁ ଆମେ ଯେମିତି ଅଟା ଦଳନ୍ତି ସେଇଭଳିଆ ଦଳି ନେବା। ପାଣି ଆମର ଟିକେ ଉଷୁମ ହେଇଥିବ ଜଷ୍ଟ। ଅଟା ଯେମିତି ଦଳନ୍ତି ସେଇଭଳି ଡୋ ମୁଁ ଏଠି ପ୍ରସ୍ତୁତ କରିନେଲି। ଆଉ ଆକୁ ଏବେ 10-15 ମିନିଟ୍ ପାଇଁ ଗୋଟେ ଡବା କିମ୍ବା ଘୋଡ଼େଇକି ରେଷ୍ଟ ପାଇଁ ରଖିନେବା। ମୁଁ ଗୋଟେ ଡବା ଭିତରେ ଭରିକି ରଖିନେଲି। ପାଖାପାଖି 10 ମିନିଟ୍ ପରେ ଦେଖନ୍ତୁ ଡୋଟି ଆମର କେତେ ସଫ୍ଟ ହେଇଛି। ୟାର ଏବେ ଛୋଟ ଛୋଟ ବଲ୍ସ ବନେଇ ନେବା। ୟାକୁ ଓଭଲ ସାଇଜ୍ର ବେଲି ନେବା। ୟା ଉପରେ ଟିକେ ଧନିଆ ପତ୍ର ଲଗେଇ ନେବେ ଆଉ ଏମିତି ବେଲି ନେବେ। ଗରମ ତାୱା ଉପରେ ଆକୁ ଏବେ ସେକି ନେବା। ପଛପଟଟି ଯେତେବେଳେ ସେକି ହେଇଯିବ ତାକୁ ବାହାର କରିକି ତାର ସାମ୍ନା ପଟଟିକୁ ଏମିତି ଡାଇରେକ୍ଟ ଗ୍ୟାସ୍ରେ ଆମେ ସେକିବା, ଯାହାଦ୍ୱାରା ପୁରା ଭାଟିର ଯେତେବେଳେ ଭାଟିରେ ଯେତେବେଳେ ନାନ୍ଟି ସେକା ହୁଏ ତାର ଯେମିତି ଟେଷ୍ଟ ଆସେ ସେଇଭଳି ପୁରା ଡିଟୋ ଟେଷ୍ଟ ଆସିବ। ଏଥିରେ ଟେଷ୍ଟରେ କିଛି ବି ଚେଞ୍ଜେସ୍ ଆସିବନି। ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ। ଏଠି ମୁଁ ଦୁଇ ଟାଇପ୍ର ନାନ୍ ବତେଇବି, ଆଉ ଗୋଟେ ତାୱାରେ ସେକିକି ବତେଇବି। ସେକୁଥିଲା ବେଳେ ଆମେ ବଟର୍ କିମ୍ବା ଘିଅ ଲଗେଇକି ତାକୁ ଭଲ ଭାବେ ସେକି ନେବା। ନାନ୍ ଉପରେ ବଟର୍ ଘିଅ ନ ଲଗେଇଲେ ତା ଟେଷ୍ଟ ବିଲକୁଲ ଭଲ ଆସିବନି। ଏବେ ମୁଁ ତାୱାରେ ଗୋଟେ ନାନ୍ ବନେଇକି ଦେଖାଉଛି। ତାୱା ଗରମ ହେଲା ପରେ ନାନ୍ର ଗୋଟେ ସାଇଡ଼୍ରେ ପୁରା ଭଲ ଭାବେ ପାଣି ଲଗେଇ ନେଲି ଆଉ ତାକୁ ପୁରା ଭଲକି ଚିପକେଇ ଦେଲି। ତା ଉପରେ ନାନ୍ଟି ଚିପକି ଯାଇଛି, ବାହାରିବନି। ଆଉ ଆଗ ପଟଟି ଦେଖନ୍ତୁ କେମିତି ଫୁଲିବାକୁ ଲାଗିଲାଣି। ଏବେ ଗୋଟେ ଚିମଟା ଧରିକି ମୁଁ ତାକୁ ଓଲଟେଇ ନେଉଛି। ତଳ ପଟଟି ଭଲ ଭାବେ ସେକି ଯାଇଛି। ଏବେ ଉପର ପଟଟି ଆମେ ଏମିତି ଡାଇରେକ୍ଟ ଗ୍ୟାସ୍ରେ ଦେଖେଇକି ସେକି ନେବା। ପାଣି ଲଗେଇକି ଚିପକେଇ ନେଲେ ବିଲକୁଲ ବି ନାନ୍ଟି ଖସେନି, ଆରାମସେ ସେକି ହେଇଯାଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ସେକି ହେଇଗଲା। ଏଇଭଳି ନାନ୍ ପ୍ରସ୍ତୁତ କଲେ ବହୁତ ଭଲ ଟେଷ୍ଟ ମଧ୍ୟ ଆସେ ତା'ର। ଆମେ ଯେତେବେଳେ ରେଷ୍ଟୁରାଣ୍ଟ ଯାଆନ୍ତି ସେଠି ଆମେ ଓଭଲ ସାଇଜ୍ର ନାନ୍ ଦେଖନ୍ତି, ସେଥିପାଇଁ ମୁଁ ଓଭଲ ସାଇଜ୍ର ବନେଇଲି। ଯେଉଁଟାକି ଯଦି ଆପଣ ଓଭଲ ସାଇଜ୍ର ନ ବନେଇବାକୁ ଚାହିଁଲେ ଗୋଲ ମଧ୍ୟ ବନେଇ ପାରିବେ। ଟେଷ୍ଟ ତ ସେମ୍ ହିଁ ଆସିବ, କିନ୍ତୁ ସେପ୍ଟା ଯେତେବେଳେ ଆମ ମାଇଣ୍ଡରେ ଥାଏ ଓଭଲ ବୋଲି, ତ ଆମେ ଓଭଲ ବୋଲି ଘରେ ବି ବନେଇ ନେଲେ। ଦେଖନ୍ତୁ ଏବେ ନାନ୍ଟି ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲା। କେତେ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି ନାନ୍ଟି। ୟାକୁ ଆମେ ପନିର ସାଙ୍ଗରେ, ଚିକେନ୍ ସାଙ୍ଗରେ, ମଟନ୍ ସାଙ୍ଗରେ ମଧ୍ୟ ଖାଇପାରିବା, ଛୋଲେ ସାଙ୍ଗରେ ମଧ୍ୟ ଖାଇପାରିବା। ଆଉ ଗୋଟେ ନାନ୍ ସେଇଭଳି ମୁଁ ପ୍ରସ୍ତୁତ କରି ଦେଖାଉଛି। ଆଗପଟେ ମୁଁ ଧନିଆ ପତ୍ର ବହୁତ ଲଗେଇଛି, ସେଥିପାଇଁ ପଛପଟେ ମୁଁ ଏମିତି ପାଣି ଲଗେଇକି ଆକୁ ଏମିତି ଚିପକେଇ ନେଉଛି। ବହୁତ ଭଲ ଭାବରେ ଇଏ ଚିପକି ଯାଇଛି। ତଳପଟଟି ଯେତେବେଳେ ଭଲ ଭାବେ ସେକି ହେଇଗଲା, ମୁଁ ତାୱାକୁ ଏମିତି ଓଲଟେଇ ନେଲି। ବହୁତ ଇଜିଲି ଏଟାକୁ ଆପଣ କରିପାରିବେ, ବହୁତ ଇଜିଲି। ଚିମଟାରେ ଏମିତି ଧରିକି ରଖିଥିବେ, କାରଣ ତାୱା ଗରମ ଥାଏ, ଆମେ ହାତରେ ଧରିପାରିବାନି। ନିଆଁରେ ଏମିତି ସେକି ନେଲେ ବହୁତ ଭଲ ଟେଷ୍ଟ ଆସିବ, ଯେମିତି ଭାଟିରେ ସେକିଲା ଭଳିଆ। ପ୍ରସ୍ତୁତ ହେଇଗଲା ଆମର ନାନ୍। ତା ଉପରେ ବଟର ଲଗେଇ ନେବା, ନହେଲେ ଘିଅ ଲଗେଇ ନେବା, ଯାହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ଆଜିର ଏ ନାନ୍ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନିଜର ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗରେ ସେୟାର କରିବାକୁ ମଧ୍ୟ ଭୁଲିବେନି। ନାନ୍କୁ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜର ଅନୁଭବକୁ ମୋ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରନ୍ତୁ। ରହିଲି, ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।